ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Welcome back. ଆଜି ଆମେ ଅଣ୍ଟା ବିନ୍ଧା ଓ ବେକ ବିନ୍ଧା କିପରି ଭଲ କରିବା, ତା ପାଇଁ ଆସନ ଗୁଡ଼ିକ କରିବା। ଏବଂ ଏହି ଆସନକୁ ଆଜି ଯେଉଁମାନଙ୍କର ସକାଳେ ସମୟ ବିଲକୁଲ ହେଉନାହିଁ, 10 ମିନିଟ୍ ବାହାର କରି କରିପାରୁଛନ୍ତି ତ ବହୁତ ଭଲ, ନହେଲେ ଇଭିନିଂ ଟାଇମରେ ମଧ୍ୟ ଆଜି ଆପଣମାନେ କରିପାରିବେ। ଏହି ଆସନ ଗୁଡ଼ିକ ବହୁତ ସିମ୍ପଲ, କୌଣସି ଏଜ୍ର ବ୍ୟକ୍ତିମାନେ କରିପାରିବେ। ପୁରାତନ କାଳରୁ ଯୋଗ ବିଜ୍ଞାନ ଦ୍ୱାରା, ଯୋଗ ଗୋଟିଏ ବିଜ୍ଞାନ, ଏହା ଦ୍ୱାରା ଶରୀରକୁ ସୁସ୍ଥ ଆମେ ରଖି ଆସୁଛେ ତାର ପଦ୍ଧତି ଦ୍ୱାରା। ଆଜିର ଆସନ ଆମକୁ ବେକ ବିନ୍ଧା ଏବଂ ଅଣ୍ଟା ବିନ୍ଧାରୁ ନିଜାତି ବା ସୁସ୍ଥ ରଖିବ। ସ୍ପାଇନାଲ କର୍ଡକୁ, ସୁଷୁମ୍ନା କାଣ୍ଡକୁ ସୁସ୍ଥ ରଖେ, ଯାହାଫଳରେ ଆମର ବେକ ବିନ୍ଧା, ଅଣ୍ଟା ବିନ୍ଧା ହୁଏ ନାହିଁ। ପ୍ରଥମେ ଆମେ କ୍ରସ୍ ଲେଗ୍ ହୋଇ ବସିଯିବା, ଗୋଟିଏ ଗୋଡ଼ ଉପରେ ଆଉ ଗୋଟିଏ ଗୋଡ଼ ଥୋଇ। ଆମେ ଏବେ କରିବା ନେକ୍ ରୋଟେସନ୍। ଆମର ଗର୍ଦନକୁ ଆମେ ପ୍ରଥମେ କ୍ଲକ୍ ୱାଇଜ୍ ବୁଲେଇବା, ପୁଣି ଆମେ ବିପରୀତ ଦିଶାରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବା। ପ୍ରଥମେ ଗୋଟେ ଲମ୍ବା ଘେରା ଶ୍ୱାସ ନେବା ଏବଂ ଥୋଡ଼ିକୁ ଆମେ ଚେଷ୍ଟ ପଟକୁ ଲଗେଇବା। ପୁଣି ଶ୍ୱାସ ଛାଡ଼ିବା ପରେ ଆମର ମୁଣ୍ଡକୁ ଆମେ ପଛ ଭାଗକୁ ନେବା ଏବଂ ଏବେ ସେଣ୍ଟରକୁ ଆଣିବା। ପୁଣି ଚେଷ୍ଟକୁ ଥୋଡ଼ିରେ ଲଗାଇ ଆରମ୍ଭ କରିବା। ବ୍ରିଥ୍ ଇନ୍, ଅଧା ସର୍କଲରେ ଆମେ ଶ୍ୱାସ ନେବା ଏବଂ ଅଧା ସର୍କଲରେ ଆମେ ଶ୍ୱାସ ଛାଡ଼ିବା। ଏଭଳି ଭାବରେ ଆମେ କରିବା ନେକ୍ ରୋଟେସନ୍, ଗର୍ଦନକୁ ଗୋଲ ଗୋଲ ଘୁମାଇବା। ଏହାଦ୍ୱାରା ଗର୍ଦନରେ ର ହେଲ୍ଥ ବଢ଼ିଥାଏ ଏବଂ ଯେଉଁମାନଙ୍କର ସର୍ଭାଇକାଲ ପେନ୍ ଅଛି, ସେମାନଙ୍କୁ ନିଜାତ ମିଳେ ଏବଂ ଭଲ ହୋଇଯାଏ ମଧ୍ୟ। ତା ସହିତ ଆମେ ଶୋଇବା ସମୟରେ ମଧ୍ୟ କିଛି ଧ୍ୟାନ ଦେବା, ଯାହାଦ୍ୱାରା କି ପତଳା ତକିଆ ୟୁଜ୍ କରିବା କିମ୍ବା ବିଲକୁଲ ତକିଆ ନ ୟୁଜ୍ କରି ଫ୍ଲାଟ୍ ଭାବରେ ମୁଣ୍ଡକୁ ରଖି ଶୋଇବା। ବ୍ୟାଡ୍ ପୋଶ୍ଚରରେ ବିଲକୁଲ ଶୋଇବା ନାହିଁ। ଗର୍ଦନରେ ମୋଚ ଆସିବାର ସମ୍ଭାବନା କମିଯାଏ ଏବଂ ଗର୍ଦନର ହାଡ଼ ଗୁଡ଼ିକ ରେ ଷ୍ଟ୍ରେଙ୍ଗଥ ହୁଏ, ମଜବୁତ ଆସେ ହୁଏ ଏବଂ ବ୍ଲଡ ସାର୍କୁଲେସନ ବଢ଼ିଯାଏ। ଆମର ନର୍ଭ ଏରିଆ, ନେକ୍ ରିଜନର ମସଲ୍ସ ଗୁଡ଼ିକ ଷ୍ଟ୍ରଙ୍ଗ ହୁଏ, ଆକ୍ଟିଭେଟ୍ ହୋଇଯାଏ, ବ୍ଲଡ ସାର୍କୁଲେସନ ବଢ଼ିଯାଏ, ଫଳରେ ବେକ ବିନ୍ଧା ହୁଏ ନାହିଁ। ତେବେ ଆମେ ଆସିବା ସୋଲ୍ଡର ରୋଟେସନ, ସ୍କନ୍ଧ ଚାଳନା କରିବା। ଏହାଦ୍ୱାରା ମଧ୍ୟ ଆମର ବେକ ବିନ୍ଧାର ପ୍ରୋବ୍ଲେମଟି ସମାଧାନ ହୋଇଯାଏ। ସ୍କନ୍ଧ ଚାଳନା କରିବା ପାଇଁ ଦୁଇ ହାତକୁ ଧୀରେ ସେ ଆମେ କାନ୍ଧ ଉପରେ ରଖିନେବା ଏବଂ ନିଶ୍ୱାସ ଭିତରକୁ ନେବା ସମୟରେ ହାତ ଉପରକୁ ଉଠାଇବା। Breathe in and breathe out slowly. Breathe in and breathe out. ଏଭଳି ଆମେ 7 ଟାଇମ୍ସ, 7 ଥର କ୍ଲକ୍ ୱାଇଜ୍ କରିବା ଏବଂ 7 ଥର ଆଣ୍ଟି କ୍ଲକ୍ ୱାଇଜ୍, ବିପରୀତ ଦିଶାରେ ବୁଲେଇବା। ହାତକୁ ଫୁଲ୍ ଭାବରେ ଆମେ ବୁଲେଇବା, ଯେଭଳି ଗୋଟିଏ ବଡ଼ ଜିରୋ ବନିବ। ଆମର ଏଲବୋ ୟା କହୁଣୀ ଦ୍ୱାରା ଆମେ ଗୋଟିଏ ବଡ଼ ସର୍କଲ ବନେଇବା। ପଛକୁ ନେବା, ପୁଣି ଆଗକୁ ଆଣିବା, ପୁଣି କାନକୁ ଛୁଇଁବା ପାଇଁ ଚେଷ୍ଟା କରିବା। ଏଭଳି ଆମେ ସ୍କନ୍ଧ ଚାଳନା କରିବା। ଏବେ ଆମେ କରିବା ଗ୍ରୀବା ସଞ୍ଚାଳନ। ଏହାଦ୍ୱାରା କ'ଣ ହୁଏ ନା, ଏହି ଗ୍ରୀବା ସଞ୍ଚାଳନ ଦ୍ୱାରା ମଧ୍ୟ ଆମର ବେକ ବିନ୍ଧା କାଫି ହଦ ତକ କମିଯାଏ। କଣ୍ଟିନ୍ୟୁ କରୁଛନ୍ତି ତ ଏ ସମସ୍ୟା ବିଲକୁଲ ଆଉ ଦେଖାଦେବ ନାହିଁ। ଆଉ ହେଲ୍ଦି ରହିବା ପାଇଁ, ବେକର ହାଡ଼କୁ ମଜବୁତ କରିବା ପାଇଁ ଏ ଆସନକୁ ରେଗୁଲାର ସମସ୍ତେ ପ୍ରାକ୍ଟିସ କରିବା ଉଚିତ। ଡାହାଣ ହାତର ପାପୁଲିରେ ଆମେ ଡାହାଣର ମୁଣ୍ଡକୁ ବାମ ପଟକୁ ପ୍ରେସ୍ କରିବା, ଡାହାଣରୁ ବାମକୁ ପ୍ରେସ୍ କରିବା, ଗର୍ଦନକୁ ସିଧା ରଖିବା। ଫଳରେ ସେଠି କ'ଣ ହବ? ଆମର ଗର୍ଦନ ମଜବୁତ ହବ। ସେଭଳି ବାମ ହାତର ପାପୁଲିରେ ଆମେ ଡାହାଣ ପଟକୁ ପ୍ରେସ୍ କରିବା, ଗର୍ଦନ ରହିବ ଆମର ସିଧା। ନିଶ୍ୱାସ ନେବା କିଛି ସେକେଣ୍ଡ, ନିଶ୍ୱାସ ପ୍ରଶ୍ୱାସ ଆମର ନର୍ମାଲ ନେବା। Breathe in and breathe out. Inhale and exhale. ନିଶ୍ୱାସ ଭିତରକୁ, ପୁଣି ନିଶ୍ୱାସ ବାହାରକୁ। ହାତରେ ପ୍ରେସ୍ କରିବା ସମୟରେ କିଛି ସମୟ ଆମେ ହୋଲ୍ଡ କରିବା। ନିଶ୍ୱାସକୁ ହୋଲ୍ଡ କରିବେ ନାହିଁ, କେବଳ ହାତର ପ୍ରେସ୍କୁ ଆମେ ହୋଲ୍ଡ କରିବା କିଛି ସମୟ। ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ଆମେ ନେବା। ତ ଇଏ ଥିଲା ଗ୍ରୀବା ସଞ୍ଚାଳନ। ଏବେ ଦୁଇ ସାଇଡ୍ରେ ଆମେ କରିଦେଲେ, ଲେଫ୍ଟ ଆଣ୍ଡ ରାଇଟ୍। ଏବେ ବ୍ୟାକ୍ ସାଇଡ୍ରୁ କରିବା। ଦୁଇ ହାତକୁ ଆମେ ଆଙ୍ଗୁଠି ଦ୍ୱାରା ଲକ୍ କରିଦେବା, ପଞ୍ଝା ଦ୍ୱାରା ବେକକୁ ସିଧା ରଖିବା। ପଞ୍ଝା ଦ୍ୱାରା ଆମେ ପଛରୁ ଆଗକୁ ପ୍ରେସ୍ କରିବା ଆମର ମୁଣ୍ଡକୁ। ଗର୍ଦନ ରହିବ ସିଧା। ଏହା ଫଳରେ କ'ଣ ହୁଏ ନା, ବେକର ହାଡ଼ରେ ପ୍ରେସ୍ ୟା ଗୋଟେ ଆମେ ଚାପ ସୃଷ୍ଟି କରନ୍ତି, ଯାହାଦ୍ୱାରା ସେ ମଜବୁତ ହୁଏ। ଏଇଭଳି ଆମେ ଫୋରହେଡ଼କୁ ଏବେ ପ୍ରେସ୍ କରିବା ପଛ ଭାଗକୁ। 5 ଥର ଆମେ କରିବା ଏଭଳି ରିପିଟେଡ଼ଲି। ଫୋରହେଡ଼କୁ, କପାଳକୁ ପଛକୁ ନେବା 5 ଥର ଏଭ୍ରି ସାଇଡ଼ରେ। ଲେଫ୍ଟ ସାଇଡ଼ରେ 5 ଥର, ରାଇଟ୍ ସାଇଡ଼ରେ 5 ଥର ଏବଂ ପଛ ଭାଗରେ 5 ଥର, ସାମ୍ନାରୁ 5 ଥର। ଏଭଳି ଆମେ ଗ୍ରୀବା ସଞ୍ଚାଳନ କରିବା। ଏବେ ଆସିଯିବା ନର୍ମାଲ ବଜ୍ରାସନରେ ବସିବା। ବଜ୍ରାସନରେ ଆସିଯିବା। ଗୋଟେ ଲମ୍ବା ଘେରା ନିଶ୍ୱାସ ନେବା ଏବଂ ବାହାରକୁ ଛାଡ଼ିବା। କ୍ୟାଟ୍ ପୋଜ୍ ୟା ମାର୍ଜାର ଆସନ ଆମେ କରିବା। ଦୁଇ ହାତ ଆଣ୍ଠୁର ସମତଳ ଭାବରେ ରଖିବା। ନିଶ୍ୱାସ ନେବା ଏବଂ ନିଶ୍ୱାସ ବାହାର ଛାଡ଼ିବା ସମୟରେ ମୁଣ୍ଡକୁ ଉପରକୁ କରିବା। ବ୍ରିଥ୍ ଇନ୍, ଆମେ ଆମର ଥୋଡ଼ିକୁ ଛାତିରେ ଲଗାଇବା ପାଇଁ ଚେଷ୍ଟା କରିବା। ଆଣ୍ଡ ବ୍ରିଥ୍ ଆଉଟ୍ କରିବା ସମୟରେ, ନିଶ୍ୱାସ ବାହାର କରିବା ସମୟରେ ମୁହଁକୁ ସାମ୍ନାକୁ ଆଣିବା ଏବଂ ବ୍ରିଥ୍ ଇନ୍, ଥୋଡ଼ିକୁ ଛାତିରେ ଲଗାଇବା। ବ୍ରିଥ୍ ଆଉଟ୍, ଆମର ପେଟ ପୋର୍ସନକୁ ଆମେ ଭିତରକୁ ନେବା। ବ୍ରିଥ୍ ଆଉଟ୍। ଏଭଳି ଆମେ 7 ଟାଇମ୍ସ, 7 ଥର ରିପିଟେଡ଼ଲି କରିବା। ଯେଉଁମାନେ ଅଧିକା ଡେସ୍କ ଜବ୍ କରୁଛନ୍ତି, ଟେବୁଲ ଜବ୍ କରୁଛନ୍ତି, କମ୍ପ୍ୟୁଟର, ଲ୍ୟାପଟପ୍ରେ ଗୋଟିଏ ପୋଜିସନରେ ବସି କାମ କରୁଛନ୍ତି, ସେମାନଙ୍କର ଅଣ୍ଟା ବିନ୍ଧା ଅଧିକା ଦେଖାଦିଏ। ବ୍ୟାଡ୍ ପୋଶ୍ଚରରେ ବସିବାକୁ ପଡ଼େ, ଅଧିକ ସମୟ ଠିଆ ହୋଇ କାମ କରିବାକୁ ପଡ଼େ, ଅଧିକା ସମୟରେ ଆମେ ମାନେ ଚାଲ ବୁଲ କରିପାରନ୍ତି ନାହିଁ, ଗୋଟିଏ ଜାଗାରେ ବସିଯାଆନ୍ତି। ସେ ଅଣ୍ଟା ବିନ୍ଧା ପାଇଁ ଏଇ ଆସନ ଗୁଡ଼ିକ। ମାର୍ଜରାସନ, ଚାଇଲ୍ଡ ପୋଜ ଏବେ ଆମେ କରିବା। ବଜ୍ରାସନରେ ବସିବା। ଦୁଇ ହାତକୁ ଧୀରେ ଧୀରେ ଉପରକୁ ନେବା ଏବଂ ଆମେ ଫୋରହେଡ଼କୁ ଜମିନରେ ଲଗାଇବା ପାଇଁ ଚେଷ୍ଟା କରିବା। ବ୍ରିଥ୍ ଆଉଟ୍, ରିଲାକ୍ସ ହେବା। ବ୍ରିଥ୍ ଇନ୍ ସମୟରେ ଧୀରେ ଧୀରେ ଆମର ଶରୀର ତଳକୁ ନେବା। ବ୍ରିଥ୍ ଆଉଟ୍ କରିବା ସମୟରେ ଶରୀରକୁ ଉପରକୁ ଆଣିବା। କିଛି ସମୟ ବଜ୍ରାସନରେ ବସିବା। 10ରୁ 15 ମିନିଟ୍ ଏହି ସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ। ଏବେ ଆମେ ନେକ୍ସଟ ଆସନକୁ ଆସିବା। ଦୁଇ ହାତର ସହାୟତାରେ ଆମେ ଗୋଡ଼କୁ ଉପରକୁ ଉଠାଇବା ଏବଂ ଯେତେବେଳେ ଆମେ ଛୋଟ ପିଲାମାନଙ୍କୁ ଯେମିତି ଧରନ୍ତି ଆଉ ସେମାନଙ୍କୁ ଝୁଲାନ୍ତି, ସେଭଳି ଆମର ନିଜର ଗୋଡ଼କୁ ଆମେ ଧରିବା ଏବଂ left to right, right to left ଧୀରେ ଧୀରେ ଟର୍ନ କରିବା। ଶ୍ୱାସର ଗତିବିଧି ନର୍ମାଲ ରହିବ, ଧ୍ୟାନ ରହିବ ଆମର ଶ୍ୱାସର ଉପରେ। 5ରୁ 7 ଥର ଲେଫ୍ଟ ଲେଗ୍କୁ କରିବା ଏବଂ ପୁଣି 5ରୁ 7 ଥର ରାଇଟ୍ ଲେଗ୍କୁ କରିବା। ଏହାଦ୍ୱାରା ମସଲ୍ସ ଏବଂ ମେରୁଦଣ୍ଡର ହାଡ଼ ଆକ୍ଟିଭେଟ୍ ହୋଇଯାଏ, ବ୍ଲଡ଼ ସର୍କୁଲେସନ୍ ବଢ଼ିଯାଏ, ଷ୍ଟ୍ରେଙ୍ଗଥ ଆସିଯାଏ। ତେଣୁ ଆଉ ଅଣ୍ଟା ବିନ୍ଧା ହୁଏ ନାହିଁ। ଯଦି ବି କଣ୍ଟିନ୍ୟୁ ଅଣ୍ଟା ବିନ୍ଧା ହେଉଛି, ତାହା ଦୂର ହୋଇଯିବ। ଯେଉଁମାନେ ସିଧା ବସି କରିପାରିବେ ନାହିଁ, ସେମାନେ କୌଣସି କାନ୍ଥର ସହାୟତା ନେଇପାରିବେ। କିଛି ସମୟ ଆମେ ବଟରଫ୍ଲାଏ ପୋଜ୍ କରିବା। Just 5 to 7 times butterfly pose. Spine ସବୁବେଳେ ସିଧା ରଖିବେ। ଆସନ ଗୁଡ଼ିକ କରିବା ସମୟରେ ମନେ ରଖିବେ, ସ୍ପାଇନ୍ ସିଧା, ଗର୍ଦନ ସିଧା ରଖିବେ, ଶ୍ୱାସର ଗତିବିଧି ନର୍ମାଲ ନେବେ। ଯଦି କୌଣସି ଅପରେସନ୍ କୌଣସି ବି ଏରିଆରେ ହେଇଛି, ତ ତା ଉପରେ ବିଲକୁଲ ବି ଜୋର ଦେବେ ନାହିଁ। ଧୀରେ ସେ ଆରାମସେ କରିବେ ଆସନ ଗୁଡ଼ିକ। ଦୁଇ ଗୋଡ଼କୁ ଆମେ ଏବେ ଅପ୍ ଆଣ୍ଡ ଡାଉନ୍ କରିବା, ରିଲାକ୍ସ କରିବା ଦୁଇ ଗୋଡ଼କୁ। ଫଳରେ ଗୋଡ଼ର ବ୍ଲଡ଼ ସାର୍କୁଲେସନ୍ ମଧ୍ୟ ଭଲ ହେବ, ଇନକ୍ରିଜ୍ ହୋଇଯାଏ, ଆମକୁ ଆରାମ ମିଳେ। ନେକ୍ସଟ ଆସନକୁ ଏବେ ଆସିବା। ଧୀରେ ସେ ଆମେ ଭୁଜଙ୍ଗାସନ ଏବେ କରିବା, ଯାହାକି ଅଣ୍ଟା ବିନ୍ଧା ପାଇଁ ଗୋଟେ ବହୁତ ବଢ଼ିଆ ଆସନ। ଯେଉଁମାନେ କିଛି ବି କରିପାରୁନାହାନ୍ତି, ଭୁଜଙ୍ଗାସନ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରାକ୍ଟିସ୍ କରିବେ ତ ସ୍ପାଇନର ହେଲ୍ଥ, ମେରୁଦଣ୍ଡର ହାଡ଼ ବହୁତ ଭଲ ହୋଇଯାଇଥାଏ। ଫଳରେ ଅଣ୍ଟା ବିନ୍ଧା ହୁଏନି, ଷ୍ଟ୍ରେଙ୍ଗଥ ଅଧିକା ଆସିଯାଏ। ସରଳ ଭୁଜଙ୍ଗାସନ କରିବା। କହୁଣୀ ସହାୟତାରେ ନେଇ ଦୁଇ ହାତକୁ ରଖିବା ଏବଂ 3 to 4 times repeated କରିବା ଏଇ ସରଳ ଭୁଜଙ୍ଗାସନକୁ। ନଜର ଆମର ସାମ୍ନାରେ ରହିବ। ନିଶ୍ୱାସ ନେବା ସମୟରେ ଅପର ପାର୍ଟ, ଆମର ଶରୀରର ଉପର ଭାଗକୁ ଉପରକୁ ଉଠାଇବା ଏବଂ ନିଶ୍ୱାସ ଛାଡ଼ିବା ସମୟରେ ରିଲାକ୍ସ କରିବା ପୁରା ଶରୀରକୁ। ଏବେ ସିଧା ହୋଇ ଶୋଇଯିବା। ପବନ ଆସନ, ଅର୍ଦ୍ଧ ପବନ ମୁକ୍ତାସନ କରିବା। ଦୁଇ ଡାହାଣ ଗୋଡ଼ ଷ୍ଟ୍ରେଟ୍ ରହିବ, ଭୂମିରେ ଟଚ୍ କରିବ। ବାମ ଗୋଡ଼ ଉପରକୁ ଉଠାଇବା ଏବଂ ନିଜ ଶରୀର ପଟକୁ ଖିଞ୍ଚିବା। ମୁଣ୍ଡକୁ ମଧ୍ୟ ଉପରକୁ ଉଠାଇବା। କିଛି ସମୟ ହୋଲ୍ଡ କରିବା ଏହି ପୋଜିସନରେ। ଏହାଦ୍ୱାରା ବହୁତ ହି ଜଲ୍ଦି ଅଣ୍ଟା ବିନ୍ଧା ଭଲ ହୋଇଯାଇଥାଏ, ଇନଷ୍ଟାଣ୍ଟ ରିଲିଫ ମିଳିଯାଇଥାଏ, ସାଙ୍ଗେ ସାଙ୍ଗେ ଅଣ୍ଟା ବିନ୍ଧା କମିଯାଏ। ଡାହାଣ ଗୋଡ଼କୁ ମଧ୍ୟ ସେମ୍ ରିପିଟ୍ କରିବା ଆମେ। କିଛି ଟିପ୍ସ ବି ଆମେ ଫଲୋ କରିବା। ଆମର ଅଣ୍ଟା ବେକ ବିନ୍ଧା ସ୍ୱାସ୍ଥ୍ୟ ଯଦି ଭଲ ରହିବ, ତାହେଲେ ଅଣ୍ଟା ବେକ ବିନ୍ଧା ମଧ୍ୟ ହେବ ନାହିଁ କିମ୍ବା କୌଣସି ଶରୀରରେ ସମସ୍ୟା କମ୍ ଦେଖାଦେଇଥାଏ। ଘରେ ତିଆରି ଖାଦ୍ୟ ଖାଇବା, ବାହାର ଖାଦ୍ୟକୁ ଆଭଏଡ଼ କରିବା, ଅଧିକା ଫଳ, ଗ୍ରୀନ୍ ଭେଜିଟେବୁଲ୍, ସବୁଜ ଭେଜିଟେବୁଲ୍ସ ଅଧିକା ଖାଇବା, ସଲାଦ ଅଧିକା ଖାଇବା, ଶାଗ ଅଧିକା ଖାଇବା, ସିଝା ଯେମିତିକି ସନ୍ତୁଳା, ଡାଲମା ତାହା ଅଧିକା ଖାଇବା, ଅଧିକ ପୋଟାସିୟମ୍ କଣ୍ଟେଣ୍ଟ ଫୁଡ଼କୁ ଆମେ ଅଧିକ ଆଭଏଡ଼ କରିବା, ଯେଉଁଟାରେ ଅଧିକା ପୋଟାସିୟମ୍ ଥାଏ ଯେଉଁ ଖାଦ୍ୟରେ, ତାକୁ ଆଭଏଡ଼ କରିବା। ଅଧିକା ଆଇରନ୍ ଥିବା ଖାଦ୍ୟକୁ ଆମେ ଖାଇବା। ଆୟୁର୍ବେଦିକ ଡାଏଟ୍ ନେବା ପାଇଁ ଚେଷ୍ଟା କରିବା। ଆୟୁର୍ବେଦିକ ଡାଏଟ୍ରେ ନ୍ୟୁଟ୍ରିସନର ଭ୍ୟାଲ୍ୟୁ ବଢ଼ି ଯାଇଥାଏ। ଆୟୁର୍ବେଦିକ ଡାଏଟ୍ ମୁଁ ବତେଇବି ଡିଟେଲ ଭାବରେ, କାହାକୁ କୁହାଯାଏ ଆୟୁର୍ବେଦିକ ଡାଏଟ୍, ତାହା ଗୋଟେ ଅନ୍ୟ ଭିଡ଼ିଓରେ ମୁଁ ଡିଟେଲ ଭାବରେ ବତେଇବି। ଅଧିକ ପାଣି ପିଇବା, 6ରୁ 8 ଘଣ୍ଟା ଭଲ ଭାବରେ ଶୋଇବା, ଏହା ଫଳରେ ଆମେ ସୁସ୍ଥ ରହିବା। ସୁସ୍ଥ ରହିଲେ ଆମେ କାମ ମଧ୍ୟ ଠିକ୍ସେ କରିପାରିବା। ନୂଆ ନୂଆ ଜିନିଷ କ୍ରିଏଟିଭିଟି ବଢ଼ିଯିବା, ଆୱାରନେସ୍ ବଢ଼ିଯିବ। ଯେଉଁ ବି କାମ ଆମେ କରୁଛେ, ସେ କାମରେ ଆମେ ଅଧିକ ସଫଳ ହୋଇପାରିବା। ତ ଏବେ ନଟରାଜ ଆସନ କରିବା। ନଟରାଜ ଆସନ, ଗୋଟିଏ ସାଇଡ଼ରେ ଆମେ ଚେହେରାକୁ ରଖିବା, ଅନ୍ୟ ସାଇଡ଼ରେ ଗୋଡ଼କୁ ନେଇ ଜଷ୍ଟ ଆମେ ଟ୍ୱିଷ୍ଟ କରିବା ଆମର ଅଣ୍ଟାକୁ। ଅଣ୍ଟାକୁ ଆମେ ଘୁମେଇବା ବିପରୀତ ଦିଶାରେ। ପାଦ ରଖିବା ଆଣ୍ଠୁର ପାଖରେ ଏବଂ ଟର୍ନ କରିବା। ଯେତେବେଳେ ଆମେ ଡାହାଣ ପଟକୁ ଟର୍ନ କରିବା, କିଛି ସମୟ ହୋଲ୍ଡ କରି ରହିବା। ବାମ ଗୋଡ଼କୁ ଆମେ ରଖିବା ଡାହାଣ ପଟେ, ଟର୍ନ କରିବା ଡାହାଣ ପଟକୁ। ଏବେ ଆମେ ଦୁଇ ଗୋଡ଼ ଯୋଡ଼ିଦେବା, ଶରୀର ସିଧା ରଖିବା, ଟ୍ୱିଷ୍ଟ କରିବା ଅଣ୍ଟା, କମରର ଟ୍ୱିଷ୍ଟ କରିବା, twisting left to right, right to left। ଏଭଳି କିଛି ସମୟ ଆମେ ରିପିଟେଡ଼ଲି କରିବା, 5 ଟାଇମ୍ସ, 5 ଥର ରିପିଟେଡ଼ଲି କରିବା। ଦେନ୍ ଧୀରେ ସେ ଦୁଇ ଗୋଡ଼କୁ ଦୁଇ ହାତ ରହିବ ସମାନ୍ତରାଳ ଭାବରେ, କାନ୍ଧର ସମାନ୍ତରାଳ ଭାବରେ ଏବଂ ଟ୍ୱିଷ୍ଟିଂ କରିବା କମର। ରିଲାକ୍ସ ହେଇଯିବା କିଛି ସମୟ। ହାତ ଶବାସନରେ କିଛି ସମୟ ବିଶ୍ରାମ କରିବା। ଯେତେବେଳେ ରିଲାକ୍ସ ଅନୁଭବ କରିବେ, ଧୀରେ ସେ ଆମେ ଡାହାଣ ପଟକୁ କଡ଼ ଓଲଟେଇ ଉଠିବା ଏବଂ କିଛି ସମୟ ଏହି ସମୟରେ ଧ୍ୟାନ ଆପଣମାନେ କରିପାରିବେ। ଗୋଟିଏ ମିନିଟ୍ ପାଇଁ ହେଉନା କାହିଁକି ଧ୍ୟାନ କରିବେ। ଧ୍ୟାନ କିପରି କରିବେ, ତାର ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି। ବିଗନର୍ସ ମାନେ, ଯେଉଁମାନେ କେବେ କରିନାହାନ୍ତି, କିପରି କରିବେ ନେଇ ଆସିବି। Stay healthy and stay happy.